ମାନେ ଆମର ଯୋଉ ପ୍ରେସିଡେଣ୍ଟ ସିଏ ଆସିକି ହିଁ କହିଦେଲେ କି ମାନେ ଲକ୍ଷେରୁ 2 ଲକ୍ଷ ଖାଲି ଡେଥ୍ ରେଟ୍ ହବ ସେ ପଳାଏ। ତ ବସ୍ ଆପଣମାନେ ବି ଏମିତି ପରିବାକୁ ମାନେ ଷ୍ଟୋର କରିଦିଅନ୍ତୁ। ହାଇ ଗାଇସ୍, ଆପଣମାନେ ସମସ୍ତ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ହୋପ୍ କରୁଛି ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ହଁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। Come and see, say hi. Say hi, say hi. Say hi first. Say hi. Good morning. What are you doing? ତ ବର୍ତ୍ତମାନ ବାଜିଲାଣି ସକାଳ 10ଟା ବାଜିଗଲାଣି ଆଉ ଅବିକା ତ ବ୍ରେକଫାଷ୍ଟ ଖାଇକି ଆମେ ଟିଭି ହିଁ ଦେଖୁଥିଲୁ। ତ ଆଜିକାଲି ସମସ୍ତେ ସେ ନ୍ୟୁଜ୍ ହିଁ ଦେଖୁଛନ୍ତି, ଟିଭି ହିଁ ଦେଖୁଛନ୍ତି, କରୋନା ଭାଇରସର ଷ୍ଟାଟସ୍ ହିଁ ସମସ୍ତେ ଖାଲି ଦେଖୁଛନ୍ତି। ଆଉ ତ ଆମେରିକାର ବର୍ତ୍ତମାନ ଯେମିତି କଣ୍ଡିସନ, ତ ମାନେ ଆମର ଯୋଉ ପ୍ରେସିଡେଣ୍ଟ ସିଏ ଆସିକି ହିଁ କହିଦେଲେ କି ମାନେ ଲକ୍ଷେରୁ 2 ଲକ୍ଷ ଖାଲି ଡେଥ୍ ରେଟ୍ ହବ। ତ ସେଇଟା ଶୁଣିକି ହିଁ ମାନେ ଶୁଣିଲେ ଗୋଟେ ଇଏ ଲାଗେନି କି ହଁ, ମାନେ କଣ ହବ କଣ ନାହିଁ, ବୋଧେ କଣ୍ଡିସନ ଆଉ ସିରିୟସ ହବା ପାଇଁ ଯାଉଛି, ନହେଲେ ଏତେ ସାରା ଡେଥ୍ ରେଟ୍ କେମିତି ହବ? ଯାହା ବି ହଉ ସେ ଆନାଲିସିସ୍ କରିକି ତ କହୁଛନ୍ତି। ତ ବାସ୍ ଅବିକା ତ ଅଛି 3,500 ଡେଥ୍ ରେଟ୍ ଅଛି। ତ ସେ ଯେମିତି କହୁଛନ୍ତି 1 ଲକ୍ଷ, ତ ଜଣା ନାହିଁ କଣ ହବ। ଆଉ କହୁଛନ୍ତି କି ଜୁନ 1 ତାରିଖ ବେଳକୁ ହିଁ ପୁରା ସବୁ କଣ୍ଡିସନ ଠିକ ହବ ହୋପଫୁଲି। ତ ଜଣା ନାହିଁ କଣ ହବ। ଆଉ କଣ୍ଡିସନ ତ ଧୀରେ ଧୀରେ ମାନେ ଇଏ ହବା ପାଇଁ ଯାଉଛି। ଆଉ ହସ୍ପିଟାଲ ମାନଙ୍କରେ ନା ସବୁ ମାନେ ଯୋଉ ଆମର କୁହନ୍ତୁ ଯୋଉ ମାସ୍କ ହଉଛି, ନର୍ସେସ୍ ମାନଙ୍କୁ ଯୋଉ ମାସ୍କ, ଆପ୍ରନ୍ ଏଗୁଡା କିଛି ମିଳୁନି। ତାପରେ ସେ ଯୋଉ ସେଣ୍ଟ୍ରାଲ ପାର୍କ ନ୍ୟୁୟର୍କରେ ଅଛି, ତ ସେଇଠି ସେମାନେ ଯୋଉ ଅସ୍ଥାୟୀ ଭାବରେ ଟେଣ୍ଟ ଲଗେଇକି ସବୁ ଯୋଉ ମାନେ ହସ୍ପିଟାଲର ବେଡ୍ ସବୁ ପକଉଛନ୍ତି କି patient. Diana, no, why you are eating that? ତ ସେଇଟା ସବୁ ପେସେଣ୍ଟଙ୍କ ପାଇଁ ପକଉଛନ୍ତି କି ସେମାନେ ଯଦି ଅଧିକା ପେସେଣ୍ଟ ତ ମାନେ ସିଓରଲି ହିଁ ଆସିବେ, ତ ସେମାନେ ଆସିଲେ ଶୋଇବେ କହିକି। ତ ଏଇ ସବୁ ନ୍ୟୁଜ୍ ହିଁ ଅବିକା ଦେଖୁଥିଲୁ। ତ ଅବିକା ଯାଉଛି ମୁଁ ଯୋଉ ସବୁ ମାନେ ଅର୍ଡର କରିଥିଲି, ଆକ୍ଚୁଆଲି ପହର ଦିନ ହିଁ ମୁଁ ସବୁ ଯୋଉ ୱାଲମାର୍ଟ ବୋଲି ଗୋଟେ ଦୋକାନ ଅଛି, ତ ସେଇଠୁ ତାର ଗ୍ରସରୀ ଇଏରୁ ସବୁ ଭେଜିଟେବଲ ବଗେରା ଅର୍ଡର କରିଥିଲି। ତ ସେଇଗୁଡାକ ଆସି ଯାଇଥିଲା କାଲି। ତ ସେଗୁଡାକ ମୁଁ ଆଜି ହିଁ ସଫା କରିବି। ସମସ୍ତେ କିଏ କହିଲେ କି 24 ଘଣ୍ଟା ରଖିବ, ନହେଲେ ସେ ଯୋଉ ଜର୍ମସ କରୋନା ଭାଇରସର, ଡାଇନା, ତ ସେ ଭାଇରସ ଗୁଡାକ ମାନେ 24 ଘଣ୍ଟାରେ ହିଁ ମାନେ, ଡାଇନା, 24 ଘଣ୍ଟାରେ ମାନେ ରହିପାରିବ। ତ ସେଇଥିପାଇଁ ମୁଁ 24 ଘଣ୍ଟା ରଖିଦେଇଥିଲି। କିଏ କହୁଛି ନାଇଁ, 8 ଘଣ୍ଟାରେ ହିଁ ମାନେ ସେ ଭାଇରସ ଗୁଡାକ ମରିଯିବେ। ତ ଜଣା ନାହିଁ, ଯିଏ ଯାହା କହୁଛି, ମାନେ ଯିଏ ଯାହା କହୁଛି ମାନିଦେବା କଥା। ଅବିକା ହୋପଫୁଲି ସବୁ ଭଲ ହେଇଯିବ ଭାବିକି ହିଁ ସମସ୍ତେ ସେୟା କରୁଛନ୍ତି। ତ ମୁଁ ବି ସେ 24 ଘଣ୍ଟା ରଖିଦେଇଥିଲି। ତ ଅବିକା ଯାଉଛି ଧୋଇବି। ତ ଆମ ନେବର ଯିଏ, ସେ ବି କାଲି ମାର୍କେଟ ଯାଇଥିଲେ, ତ ସେ ମତେ ସେଇଠୁ ଫୋନ କରିଥିଲେ। ତ ମୁଁ କେତେଟା ଜିନିଷ ଭୁଲି ଯାଇଥିଲି, ତ ତାଙ୍କୁ କହିଥିଲି ତୁମେ ନେଇକି ଆସିଯିବ। ତ ସେ ବି ସେମିତି ଦିଟା ସସ୍, ମାନେ ଟମାଟୋ ସସ୍ ଦିଟା ଆଣିଛନ୍ତି, ତା ସହିତ ଦିଟା ବିସ୍କୁଟ ନେଇକି ଆସିଛନ୍ତି ଆଉ ଚିପ୍ସ ଦିଟା ନେଇକି ଆସିଛନ୍ତି। ବାସ୍ ଏତିକି ହିଁ କହିଥିଲି, ତ ସିଏ ବି ନେଇକି ଆସିଛନ୍ତି। ତା ସହିତ ମୁଁ ପହର ଦିନ ନାଇଁ, 3 ଦିନ ତଳେ, ମାନେ 4 ଦିନ ହେଲାଣି, 3-4 ଦିନ ତଳେ ବି ଅର୍ଡର କରିଥିଲି। ସେଇ ଦୋକାନରୁ, ୱାଲମାର୍ଟରୁ ହିଁ ଅର୍ଡର କରିଦେଇଥିଲି କି ଏଇ ଚାଉଳ ଆଉ ତେଲ, ନାଇଁ ନା, ଚାଉଳ ତେଲ ଏସବୁ ଅର୍ଡର କରିଦେଇଥିଲି। ତ ତେଲଟା ଆସିଯାଇଛି, ଚାଉଳଟା ଏପର୍ଯ୍ୟନ୍ତ ଆସି, ବ୍ଲେସ୍ you, bless you. ତ ଚାଉଳଟା ଆସିନି, ଚାଉଳଟା କହୁଛି 6 ତାରିଖ ଦିନ ଆସିବ। ଆଉ ତେଲଟା ଆସିଯାଇଛି। ତ ସେଗୁଡାକ ଅବିକା ସବୁ ଖୋଲିବି, କାରଣ ସବୁ 24 ଘଣ୍ଟା ହେଇଗଲାଣି ସବୁ। ଅବିକା ସବୁ ଖୋଲିକି ତାକୁ ସବୁ ରଖିବି। ସବୁ ଯାହା ସବୁ ଆସିଛି ବଟଲ ଫଟଲ ସେଗୁଡା ସବୁ କ୍ଲିନ କରିଦେବି। ଏ ଯୋଉ ସ୍ପିରିଟରେ ସବୁ, ନାଇଁ ନା, what are you doing? ତ ସ୍ପିରିଟରେ ସବୁ ପୋଛିଦେବି ଆଉ ଭେଜିଟେବଲ ଗୁଡାକ ସବୁ ପାଣିରେ ଧୋଇକି ଭଲ କାଟି କୁଟିକି ରଖିଦେବି। ଆଉ ବହୁତ ସାରା ଟିକେ ଗାଜର କି ବିନ୍ସ ମୁଁ ବହୁତ ସାରା ମଗେଇ ଦେଇଛି। ତ ସବୁକୁ ତ ମାନେ ଯୋଉ ଫ୍ରିଜରେ ରଖିଲେ ନା ଖରାପ ହେଇଯିବ, ଏତେ ଦିନ ରହିବନି। ତ ସବୁ ଚେଷ୍ଟା କରିବି କି 15-20 ଦିନ ରଖିବା ପାଇଁ। ତ ସେଇଥିପାଇଁ କିଛିକୁ ନା କାଟି କାଟିକି ମାନେ ଫ୍ରିଜରରେ ରଖିଦେବି। ଆଉ ନର୍ମାଲି ବି ମୁଁ କଣ କରେ ନା, ଯେବେ ଭେଜିଟେବଲ ଗୁଡାକ କମ ରେଟ୍ ଥାଏ ନା, ତ ମୁଁ କଣ କରେ ନା, ସେମିତି ଅଧିକା କ୍ୱାଣ୍ଟିଟିର ନେଇ ଆସେ ଆଉ ତାକୁ ଏମିତି କାଟିକି ଫ୍ରିଜରରେ ରଖିଦିଏ, ଯାହାଫଳରେ ସେଟା ଅଧିକା ଦିନ ବି ଯାଏ। ଆଉ ତ ଅବିକା ବି ସେୟା ହିଁ କରିବି। ଗାଜର, ବିନ୍ସ ଆଉ ଯୋଉ କେତେଟା ଫ୍ରୁଟ୍ସ ବି ସେମିତି କାଟିକି ହିଁ ରଖିଦେବି। ଯାହା ବି ଆଣିଛି ତାକୁ ଏମିତି କାଟିକି ଜିପଲକ୍ ବ୍ୟାଗ ଯୋଉ ମିଳେ, ତ ସେଇଥିରେ ହିଁ ମାନେ ଫ୍ରିଜରରେ ରଖିଦେଲେ ଆରାମସେ ମାସେ ଖଣ୍ଡ ପଳେଇବ। ତ ସେୟା ହିଁ କରିବି। ଟମାଟର ଫମାଟର ଦେଖିବି।
ତ ଯାହା କ'ଣ ଦେଇଛନ୍ତି ଦେଖିବି। ତ କେତେଟା ନାଇଁ, ଆମେ କେତେଟା ଅର୍ଡର କରିଥିଲୁ ନା, କେତେଟା କାଟି ବି ଦେଲେ, କାରଣ ଯେବେ ସିଏ ସିପ୍ କରିବେ ନା, ଆପଣଙ୍କ ଘରକୁ ଆଣିକି ଦେବେ, ଯଦି ସେଟା ଅନଆଭେଲେବଲ ଥିବ ତ ସେଇଟା ସେ କାଟିଦେବେ। ତ ସେମିତି କେତେଟା ଷ୍ଟ୍ରବେରୀ ଭରିକା ଆଉ କେତେଟା ଜିନିଷ କାଟି ଦେଇଛନ୍ତି। What happened, ବାବା? ତ ସେଇ ଯାହା ଦେଇଛନ୍ତି ମୁଁ ସେଟା ଏବେ ଦେଖିବି, ଦେଖିକି ଭଲସେ ଧୋଇ ଦେଇକି ତାକୁ ଫ୍ରିଜ କି ଫ୍ରିଜରରେ।
ତ ଏଇସବୁ ଗ୍ରସରିଜ୍ ମୁଁ ୱାଲମାର୍ଟରୁ ଅର୍ଡ଼ର କରିଥିଲି, ଯେମିତିକି ପିଆଜ, ଏଇଠି କମଳା, ବାଇଗଣ, ଗାଜର, ମୋ ଝିଅ ପାଇଁ ଛୋଟ ବେବି କ୍ୟାରେଟ୍, ଟମାଟୋ। ତାପରେ ମୁଁ ଲଙ୍କା ପାଉଡ଼ର ବି ଅର୍ଡ଼ର କରିଥିଲି, ଅଙ୍ଗୁର, କ୍ୟାପ୍ସିକମ୍, ଆଭାକାଡ଼ୋ। ଏଠି ପ୍ରାୟତଃ ସବୁ ଭେଜିଟେବୁଲ୍, କୋବି ଅଛି, ବିନ୍ସ ଅଛି, ସବୁ ଭେଜିଟେବୁଲ୍ ହିଁ ଅର୍ଡ଼ର କରିଥିଲି। ଆଉ ସାଲାଡ଼ ପାଇଁ ଲେଟସ୍ ଅର୍ଡ଼ର କରିଥିଲି, ଆମ୍ବ, କଦଳୀ। ଆମ୍ବ ଆଉ କଦଳୀ ଗୋଟେ ଗୋଟେ ହିଁ ଅର୍ଡ଼ର କରିଛି, ବେଶୀ ଅର୍ଡ଼ର କରିନି, କାରଣ ଜାଣିନି ନା ଆମ୍ବର ପାଚିଲା ମାନେ ଖଟା ଥିବ କି ମିଠା ଥିବ, ତ ଏତିକି ହିଁ ଅର୍ଡ଼ର କରିଥିଲି। ତ ଏଇସବୁ ଜିନିଷ ମୋ ଯେଉଁ ସାଙ୍ଗକୁ କହିଥିଲି, ତ ସିଏ ଏଇଟା ନେଇକି ଆସିଛନ୍ତି, ଦୁଇଟା ଚିପ୍ସ ଆଉ ବିସ୍କୁଟ। ଆଉ ମୁଁ ସସ୍ କହିଥିଲି, କିନ୍ତୁ ସେ ଏକ୍ସଟ୍ରା ବ୍ରେଡ଼୍ ବି ନେଇ ଆସିଛନ୍ତି। ବର୍ତ୍ତମାନ ମୁଁ ସବୁ ପରିବା ଗୁଡ଼ାକ ଧୋଇ ନେବି। ତ ପ୍ରଥମେ ମୁଁ ବନ୍ଧାକୋବି ଧୋଇ ନେଉଛି। ଆଉ ନର୍ମାଲି ମୁଁ ଏମିତି କେବେ ବନ୍ଧାକୋବି ଧୋଇକି ରଖେନି, କାରଣ ଯେତେବେଳେ ରୋଷେଇ କରେ ପୂର୍ବରୁ ହିଁ ଧୁଏ। ତ ଆଜିକାଲି ସିଚୁଏସନ୍ ଏମିତି ସବୁ ଧୋଇକି ହିଁ ରଖୁଛି, ଡରିକି ହିଁ ସବୁ ଧୋଇବା କଥା। ତ ଏଇ ଟମାଟୋକୁ ଭାଇନ୍ ଟମାଟୋ କୁହନ୍ତି, ଆଉ ଏଇଟା ଏମିତି ଡେମ୍ଫ ସହିତ ମିଳେ। ତ ମୁଁ ଏମିତି ତିନିଟା ହିଁ ମାନେ ଡେମ୍ଫ ମଗେଇ ଦେଇଥିଲି, ଆଉ ଗୋଟେ ଡେମ୍ଫରେ ଚାରିଟା ଲେଖା ଟମାଟୋ ଥାଏ। ତ ଏଇଟା ଗଛରୁ ତୋଳିକି ହିଁ ଦିଅନ୍ତି। ଆଉ ଏଇଟା ଯେମିତି ଟମାଟର ଖଟା ହଉ କି ତରକାରୀରେ ପକେଇଲେ ବି ବହୁତ ଭଲ ଲାଗେ, ଆଉ ଶୀଘ୍ର ସିଝିଯାଏ ଆଉ ପୁରା ପାଚି ଯାଇଥାଏ। ତ ସେଇଥିପାଇଁ ମୁଁ ଏଥିରୁ ତିନିଟା ହିଁ ଅର୍ଡ଼ର କରିଦେଇଥିଲି। ଆମେରିକାନ ଷ୍ଟୋରରେ ନା ଏମିତି ବଡ଼ ବଡ଼ ବାଇଗଣ ହିଁ ମିଳେ। ଏମିତି ଆମର ଯେମିତି ଛୋଟ ଛୋଟ ବାଇଗଣ କୁନି କୁନି ସେମିତି ମିଳେନି, ଏମିତି ବଡ଼ ବଡ଼ ହିଁ ବାଇଗଣ ମିଳେ। ତ ମୁଁ ଗୋଟେ ହିଁ ବାଇଗଣ ଅର୍ଡ଼ର କରିଦେଇଥିଲି, ଆଉ ଗୋଟେ ହିଁ ଆମ୍ବ ଅର୍ଡ଼ର କରିଛି, କାରଣ ଏବେ ଆମ୍ବ ସିଜନ୍ ବି ଟିକେ ଟିକେ ଆସିଲାଣି, ଆଉ ମୋ ଝିଅକୁ ଯେମିତି ଆମ୍ବ ବହୁତ ଭଲ ଲାଗେ, ତ ସେଇଥିପାଇଁ ଗୋଟେ ଅର୍ଡ଼ର କରିଦେଇଛି କି କିଛି ହେଲେ ବି ତାକୁ ଖାଇବା ପାଇଁ ଦେଇଦେବି। ବର୍ତ୍ତମାନ ମୁଁ ବିନ୍ସ ଗୁଡ଼ାକ ଧୋଇ ନେଉଛି। ବିନ୍ସ ଗୁଡ଼ାକ କ'ଣ ହେଲା ନା, ଯେଉଁ 24 ଘଣ୍ଟା ରଖିବା ଚକ୍କରରେ ନା ଟିକେ ନା କଳା କଳା ହେଇ ଆସିଲାଣି। ମାନେ ସବୁ ପରିବା ଭଲ ଅଛି, କିନ୍ତୁ ବିନ୍ସଟା ନା ଟିକେ ମାନେ ଖରାପ ହେଇ ଆସିଲାଣି। ବିନ୍ସଟା କାମ ଦେଲାନି 24 ଘଣ୍ଟା। ଏଇଟା ହେଉଛି ସାଇଡ଼୍ ଇଫେକ୍ଟ, ମାନେ ଏମିତି ରଖିବାର ମାନେ ପରିଣାମ ହେଉଛି ଏଇ ଗୋଟେ ଜିନିଷ ହିଁ ଖରାପ ହେଇଗଲା। ଆଉ ସବୁ ଠିକ୍ ଅଛି, କିନ୍ତୁ ବିନ୍ସଟା ଟିକେ କଳା କଳା ହେଇଗଲା। ତ ବର୍ତ୍ତମାନ ମୁଁ ତାକୁ ଭଲସେ ଧୋଇକି ପୁରା ଛାଣିଦେବି। ଛାଣି ଦେଇକି ଟିସୁ ପେପର୍ ଉପରେ ରଖିଦେବି, ଯେମିତିକି ତାର ସବୁ ପାଣି ଗୁଡ଼ାକ ପୁରା ଶୁଖିଯିବ, ଆବଜର୍ଭ ହେଇଯିବ। ଆଉ ତାପରେ ମୁଁ ତାକୁ ଷ୍ଟୋର୍ କରିଦେବି। ନହେଲେ ଯଦି ଏମିତି ଧୋଇକି ଖାଲି ରଖିଦେବି, ତ ସେ ବହୁତ ଶୀଘ୍ର ହିଁ ପଚିଯିବ, ନଷ୍ଟ ହେଇଯିବ। ତ ବର୍ତ୍ତମାନ ତାକୁ ଧୋଇ ନେଉଛି ମୁଁ ଭଲସେ। ତ ଏଇଟା ହେଉଛି ମୋ ଝିଅର କ୍ୟାରେଟ୍, ବେବି କ୍ୟାରେଟ୍। ତ ଏଇଟା ଭିତରେ ହିଁ ପ୍ୟାକେଟ୍ରେ ଅଛି, ତ ଏତେଟା ଖୋଲିକି ଧୋଇବିନି, ଖାଲି ଉପର ପ୍ୟାକେଟ୍ଟା ହିଁ ଧୋଇଦେବି। ମୁଁ ଅଙ୍ଗୁର ଗୁଡ଼ାକ ଏମିତି ଡେମ୍ଫରୁ କାଢ଼ିକି ପୁରା ଅଲଗା କରିକି ଧୋଇଦେବି, ଆଉ ୟାକୁ ମୁଁ ଡିଫ୍ରିଜ୍ କରିବି, କାରଣ ଡିଫ୍ରିଜ୍ କଲେ ନା ଏଇଟା ପ୍ରାୟତଃ ଗୋଟେ ମାସ, 2 ମାସ, 3 ମାସ ପର୍ଯ୍ୟନ୍ତ ବି ପଳେଇବ। ନହେଲେ ଡେମ୍ଫ ସହିତ ସେମିତି ଫ୍ରିଜ୍ରେ ରଖିଲେ ନା କିଛି ଦିନ ପରେ ସେ ଭିତରେ ପଚିକି ପୁରା ସଢ଼ିଯିବ ଆଉ ନଷ୍ଟ ହେଇଯିବ। ତ ସେଇଥିପାଇଁ ବର୍ତ୍ତମାନ ତାକୁ ଧୋଇଦେବି ଆଉ ଭଲସେ ପାଣି ଝଡ଼ିଲା ପର୍ଯ୍ୟନ୍ତ ଶୁଖେଇଦେବି। ବର୍ତ୍ତମାନ ମୁଁ ସବୁ ପରିବା ଗୁଡ଼ା ଭଲ ଭାବରେ ଧୋଇ ସାରିଛି। ଧୋଇ ସାରିକି ରଖିଦେଇଛି, ଯେମିତି ପାଣି ଝଡ଼ିଯିବ। ପାଣି ଝଡ଼ିଗଲା ପରେ ଫ୍ରିଜ୍ରେ ରଖିବି, ନହେଲେ ନା ପାଣି ନ ଝଡ଼ିଲେ ନା ଫ୍ରିଜ୍ରେ ରଖିଦେଲେ ସେ ଖରାପ ହେଇଯିବ। ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ବିନ୍ସଟା ଟିକେ ଖରାପ ହେଇ ଆସିଥିଲା, ତ ସେମିତି ଦେଖନ୍ତୁ କେମିତି କଳା କଳା ଟିକେ ହେଇ ଆସିଛି। ତ ସେଇଥିପାଇଁ ମୁଁ ତାକୁ ଭଲସେ ଏମିତି କାଟି ଦେଇଛି, ଆଉ କାଟିକି ଏମିତି ଫାଷ୍ଟ ପେଜ୍ଟା ମୁଁ ଏଇଟା ରଖିଦେଇଥିଲି ଏମିତି ଜିପଲକ୍ ବ୍ୟାଗ୍ରେ। ଆଉ ଅବିକା ଯେଉଁ କାଟିଲି ତାକୁ ପୁଣି ଆଉ ଥରେ ଜିପଲକ୍ ବ୍ୟାଗ୍ରେ ରଖିକି ତ ଷ୍ଟୋର୍ କରିଦେବି। ଏମିତି ଷ୍ଟୋର୍ କରିଦେଲେ ନା ସେମିତି 2-3 ମାସ ପଳେଇବ, ନହେଲେ ନା ବାହାରେ ରଖିଲେ ଖାଇ ନ ପାରିଲେ ନା ନଷ୍ଟ ହେଇଯିବ। ଆଉ ଏଥରକ ନା ମୁଁ ବିନ୍ସ ବହୁତ ଅଧିକା ମଗେଇ ଦେଇଛି, ପ୍ରାୟତଃ ପାଖାପାଖି କହିପାରିବେ 2 କିଲୋ କି 2.5 କିଲୋ ମଗେଇ ଦେଇଛି। ତ ସେଇଥିପାଇଁ ମୁଁ ଏମିତି ଫ୍ରିଜରରେ ରଖିଦେବି। ତ ଗାଜରକୁ ବି ଏମିତି ବଡ଼ ବଡ଼ ଚଙ୍କ୍ସରେ କାଟିକି ରଖିଦେଇଛି। ଏଗୁଡ଼ାକ ନା ସନ୍ତୁଳା କି ଡାଲମାରେ ପକେଇଲେ ହେଇଯିବ। ଏମିତି ଭଜା ଭଜି କି ଆଉ କିଛି ମାନେ ମ୍ୟାଗି ଫ୍ୟାଗିରେ କରିଲେ ତ ହେବନି। ଏଇଟା ସନ୍ତୁଳା ଆଉ ଡାଲମା ପାଇଁ ଏମିତି କାଟିକି ରଖିଦେଇଛି।
ଅଙ୍ଗୁରର ପାଣି ଝଡ଼ି ସାରିଲା ପରେ ତାକୁ ଏମିତି ଜିପଲକ୍ ବ୍ୟାଗ୍ରେ ରଖିକି ଫ୍ରିଜରରେ ରଖିଦେବି, ଯାହାଫଳରେ ଏଇଟା ସେମିତି 2-3 ମାସ ଆରାମସେ ପଳେଇବ। ଆଉ ଜିପଲକ୍ ବ୍ୟାଗ୍ ବନ୍ଦ କଲାବେଳେ ସବୁବେଳେ ତା ଭିତରେ ଯାହା ଏୟାର ଥିବ ସବୁ ବାହାର କରିଦେବେ, ନହେଲେ ସେ ଏୟାର ରହିକି ହିଁ ଅଙ୍ଗୁର ନଷ୍ଟ ହେଇଯିବ ଆଉ ବହୁତ ଜାଗା ବି ମାଡ଼ି ବସିବ ଫ୍ରିଜରେ। ତ ଏଇ ପ୍ରୋସିଜିଅରରେ ଆପଣମାନେ କଦଳୀ, ପଣସ, ସପୁରୀ, ଆମ୍ବକୁ ବି ଏମିତି ଜିପଲକ୍ ବ୍ୟାଗ୍ରେ ପୂରେଇକି ଷ୍ଟୋର୍ କରିପାରିବେ। ଟମାଟରକୁ ପ୍ରଥମେ ଡେମ୍ଫରୁ ଛଡ଼େଇ ନେବି। ଟମାଟରକୁ ଡେମ୍ଫରୁ ଛଡ଼େଇ ସାରିଲା ପରେ ତା ଭୁଣ୍ଡିଟା କାଟିଦେବି, ଯାହାଫଳରେ ଏଇଟା ପଚିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ପୁରା ଫ୍ରେଶ୍ ରହିବ। ଆଉ ସାଧାରଣତଃ ଆପଣ ଦେଖିବେ, ଟମାଟରଟା ନା ଏଇ ଭୁଣ୍ଡିରୁ ହିଁ ପ୍ରାୟତଃ ପଚିବା ଷ୍ଟାର୍ଟ କରେ, ତ ସେଇଥିପାଇଁ ଭୁଣ୍ଡିଟା କାଟିଦେବି ଆଉ ପଛପଟେ ନା ଏମିତି କ୍ରସ୍ ସାଇନ୍ ମାରିଦେବି। ତାପରେ ଟମାଟର ଗୁଡ଼ାକୁ ଜିପଲକ୍ ବ୍ୟାଗ୍ରେ ରଖିଦେବି। ତ ଏଇ ଜିପଲକ୍ ବ୍ୟାଗ୍ଟା ଯେହେତୁ ଛୋଟ, ତ ଏଇଥିରେ 4ଟା ହିଁ ଟମାଟର ହେବ, ଆଉ ଅଧିକା ହେବନି। ତ ଏହାକୁ ବର୍ତ୍ତମାନ ବନ୍ଦ କରିଦେବି। ମନେ ରଖିଥିବେ, ଯେତେବେଳେ ବି ଆପଣ ଜିପଲକ୍ ବ୍ୟାଗ୍ରେ ଏମିତି ପରିବାପତ୍ର ଷ୍ଟୋର୍ କରିବେ, ସବୁବେଳେ ତା ଭିତରେ ଥିବା ଏୟାରଟା ବାହାର କରିଦେବେ, ନହେଲେ ପରିବା ଗୁଡ଼ାକ ଶୀଘ୍ର ପଚିଯିବ। ତ ମୁଁ ବି ଏମିତି ବର୍ତ୍ତମାନ ଏଇ ପାଇପ୍ ସାହାଯ୍ୟରେ ଏଇ ଯେଉଁ ଜିପଲକ୍ ବ୍ୟାଗ୍ରୁ ପବନ ସବୁ ବାହାର କରିନେଉଛି। ବର୍ତ୍ତମାନ କୋବିକୁ ବି ଏମିତି ଛୋଟ ଛୋଟ କାଟିକି ଜିପଲକ୍ ବ୍ୟାଗ୍ରେ ରଖିଦେବି। ଆପଣ ବ୍ରୋକଲିକୁ ବି ଏମିତି କାଟିକି ରଖିପାରିବେ, ଯାହାଫଳରେ ବି ବ୍ରୋକଲି କି ହଉ କି କୋବି ହଉ, ଏମିତି 2-3 ମାସ ପଳେଇଯିବ। କିନ୍ତୁ ଗୋଟେ ଅସୁବିଧା ଯେ ଏଇ ଯେଉଁ କୋବି ହଉ କି ବ୍ରୋକଲି ଟିକେ ସଗି ହେଇଯିବ, ପାଣି ପଶିଯିବ ନା ଫ୍ରିଜରେ ରହିଲେ, ତ ଟିକେ ସଗି ହେଇଯିବ, ଏତେ ଫ୍ରେଶ୍ ରୁହେନି। ବଟ୍ ଷ୍ଟିଲ୍ ଏଇଟା ରହିବ, ନଷ୍ଟ ହେବନି, ପଚିବନି, ବଟ୍ ଏତେ ଫ୍ରେଶନେସ୍ ରୁହେନି କୋବିର। କିନ୍ତୁ ଏହାକୁ ଚେଷ୍ଟା କରିବେ ଯେତେ ଜଲ୍ଦି ଖାଇଦେବା ପାଇଁ, ସେତେ ଶୀଘ୍ର ଭଲ ରହିବ।
ଯୋଉ କୋବି ଥାଏ ନା, ଫୁଲକୋବିର ଯୋଉ ଡେମ୍ଫ ଫେମ୍ଫ, ତ ଏଇଟାକୁ ବି ମୁଁ ଏମିତି କାଟିକି ରଖିଦେଇଛି। ତ ଏଇଟା ଏମିତି ବରା ଫରା କରିବା ପାଇଁ ବି ମାନେ ସାହାଯ୍ୟ ହବ। ତ ଏଇଟାକୁ ବାଟିକି ଚାଉଳରେ ବରା ବି ହେଇପାରିବ। ତ ଏଇଟାକୁ ବି ଏମିତି କାଟିକି ଜିପଲକ୍ ବ୍ୟାଗରେ ମୁଁ
ତ ଏଠି ଦେଖନ୍ତୁ, ମୁଁ ଏଠି ଗାଜର ସବୁକୁ କାଟିକି ରଖିଦେଇଛି, 5ଟା ବ୍ୟାଗ୍ କରିଦେଇଛି। ତ ଯେମିତି ମୁଁ ଆଜି 5 କେଜି ଗାଜର ଆଣିଥିଲି, ତ ସେଇଥିପାଇଁ 5ଟା ବ୍ୟାଗ୍ କରିଦେଇଛି, ଏଠି 4ଟା ଆଉ ଏଇଠି ଦେଖନ୍ତୁ ଗୋଟେ 5ଟା। ତ ତାପରେ ଏଇଠି ଦେଖନ୍ତୁ, ବିନ୍ସ କେତେଟା ଭଲ ଭଲ ଥିଲା, ତ ସେଇଟାକୁ କାଟିକି ଅଲଗା ରଖିଦେଇଛି ମୋ ଝିଅ ପାଇଁ। ଆଉ ତାପରେ ଏଇଠି ଦେଖନ୍ତୁ, ଅଙ୍ଗୁର ରଖିଦେଇଛି। ତ ଅଙ୍ଗୁର ଆପଣମାନଙ୍କୁ ଦେଖେଇଥିଲି, ତ ସେଇ ଅଙ୍ଗୁରଟା ରଖିଦେଇଛି ଏଇଠି। ତ ତାପରେ ଏଇଠି ଦେଖନ୍ତୁ, କୋବି ଅଛି, ଆଉ ଏଇଠି କୋବିର ଡେମ୍ଫ ଏଇଟା, ଆଉ ଏଇଟା ଟମାଟର, ଏଇଟା ବିନ୍ସ ରଖିଦେଇଛି। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ପୋଦିନା ପତ୍ରକୁ ବାଟିକି କ୍ୟୁବ୍ସ କରିକି ବି ରଖିଦେଇଛି। ଏଇଟା ବି ଏମିତି ଷ୍ଟୋର୍ କରିକି ରଖିହେବ 6 ମାସ। ତାପରେ ଏଇଟା ହେଉଛି କିଣା ମୋମୋସ୍। ଆଉ ଏଇଠି ଦେଖନ୍ତୁ, ମଟର ବି ଏମିତି, ଏଇଟା ହେଉଛି କିଣା, ଆପଣ ଚାହିଁଲେ ଏମିତି ଛଡ଼େଇକି ବି ରଖିପାରିବେ। ତ ତାପରେ ଏଇଟା ହେଉଛି ବ୍ରକଲି ଅଛି। ଏଇଟା ମୁଁ ବ୍ରକଲିଟା ଆକ୍ଚୁଆଲି କିଣିକି ଆଣିଥିଲି, ତ ଏଇଟା ଏତିକି ହିଁ ଏମିତି ସଜାଡ଼ିକି ସବୁ ରଖିଦେଇଛି। ଆପଣମାନେ ବି ଏମିତି ଷ୍ଟୋର୍ କରିକି ରଖିପାରିବେ, ଯାହାଫଳରେ ମାସେ 2 ମାସ ଆରାମସେ ପରିବା ଆପଣଙ୍କର ଭଲ ଭାବରେ ରହିପାରିବ।
ତ ଏଇଟା ଦେଖନ୍ତୁ, ଏଇଟା ହଉଛି ଦେଖନ୍ତୁ ଟୋମାଟୋ ପେଷ୍ଟ, ଏଇଟା ଅର୍ଗାନିକ ଟୋମାଟୋ ପେଷ୍ଟ। ଏଇଥିରୁ ଆକ୍ଚୁଆଲି ଦିଟା ହିଁ ମୁଁ ମଗେଇଛି, ମାନେ ମୁଁ ମଗେଇନି, ମୋ ହଜବେଣ୍ଡ ମଗେଇ ଦେଇଥିଲେ। ଯଦି ଟୋମାଟୋ ଫୋମାଟୋ ସରିଯିବ ଆଉ ଅନଲାଇନ ଅର୍ଡର କରିହେବନି, ତାହେଲେ ଏଇଟା ୟୁଜ୍ କରିକି ତରକାରୀ ଫରକାରୀ ୟୁଜ୍ କରିପାରିବେ। ମୁଁ ଟିକେ ଠିକ କରିଦେ। ହଁ, ତ ଏଇଟା ଟମାଟୋ ମାନେ ଏଇଟା ତରକାରୀ ୟୁଜ୍ କରିପାରିବେ, ସେମିତି ତ ଖାଇ ହବନି ନା, କିନ୍ତୁ ତରକାରୀ ଫରକାରୀ ତ ନିହାତି ଦରକାର। ତ ସେଇଥିପାଇଁ ଏଇଟା ହିଁ ମଗେଇ ଦେଇଛି କି ଏଇଟା ତରକାରୀରେ ପକେଇକି ୟୁଜ୍ କରିପାରିବେ। ମାନେ ନାଇଁ ମାମୁଠୁ କଣା ମାମୁଁ ଭଲ ଭଳିଆ। ଆଉ ଯଦି ନାହିଁ ତ ଏଇଟା ୟୁଜ୍ କରିପାରିବେ, କିନ୍ତୁ ୟାର ଟେଷ୍ଟଟା ଚଳିବ ଠିକ ଠାକ, କିନ୍ତୁ ଯେମିତି ଫ୍ରେଶର ଯେମିତି ଥାଏ ସେମିତିଆ ହିଁ ନୁହେଁ। ତ ଏଥିରୁ ଦିଟା ମଗେଇ ଦେଇଛି। ତ ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି କଣ୍ଡେନ୍ସ ମିଲ୍କ, ଏଇଟା ବି ଗୋଟେ ମଗେଇ ଦେଇଛି। ଭାବିଲି କି ନାଇଁ, କେତେବେଳେ ଯଦି କିଛି ଖାଇବା ପାଇଁ ଇଚ୍ଛା ହବ, ଆଉ କ୍ଷୀର ତ ସର୍ଟେଜ ଅଛି, ମିଠା ମିଠା କିଛି ତ ଖାଇବା ପାଇଁ ଇଚ୍ଛା ହବ, ତ ସେଇଥିପାଇଁ ମଗେଇ ଦେଇଛି। ଏଇଟା ମାନେ ମଗଉଥିଲି, ତ ସେଥିପାଇଁ ଆଡ୍ ଟୁ କାର୍ଟ କରିଦେଇକି ଏଇଠି ବି ଗୋଟେ ମଗେଇ ଦେଇଛି। ତ ଏଇ ହଟ୍ ଚକୋଲେଟରୁ ଦିଟା ମଗେଇଛି। ଆଉ ଏଇଟା ଆକ୍ଚୁଆଲି ମୁଁ ଜାଣିନି, ପମ୍ପକିନ୍ ସିଡ୍ସ ଆଉ ଫ୍ଲାକ୍ସ ସିଡ୍ସ ବଗେରା। ଏଇଟା ଓଟ୍ ମିଲରେ ଯୋଉ ସକାଳେ ଆମେ ବ୍ରେକଫାଷ୍ଟ ଆଜିକାଲି ସବୁଦିନ ଖାଉଛୁ ନା, ତ ଏଇଟା ଏମିତି ପକେଇକି ଖାଇବା ପାଇଁ ଏଇଟା ଗୋଟେ ମଗେଇ ଦେଇଛି। ଦେଖିପାରୁଥିବେ। ହଁ, ଏଇଠୁ ଦିଟା ମଗେଇ।
ତ ଏଇଠି ବି ଦେଖନ୍ତୁ, ଏଇଠି ବି ସବୁ ରଖିଦେଇଛି ଏ ଜିନିଷ ଗୁଡ଼ାକ ସବୁ।
ତ ଦେଖନ୍ତୁ, ଏଇଠି କେତେଟା ଗାଜର ଆଉ କଦଳୀ ଆଉ କିଛି ଅରେଞ୍ଜ ଏଠି ରଖିଦେଇଛି, କମଳା। କାରଣ ବାହାରେ ତ ସବୁତକ ରଖିଲେ ନା ଖରାପ ହେଇଯିବ। ଫ୍ରିଜରେ ରଖିଦେଲେ ନା ଧର ଖାଇବା ପାଇଁ ମାନେ ଇଚ୍ଛା ହେଲେ ପୁଣି ଫ୍ରିଜରୁ ବାହାର କରିକି, ମାନେ ଥଣ୍ଡା ଥିବ। ଅବିକା ସମୟରେ ତ ଥଣ୍ଡା ହେଲା ମାନେ ଗୋଟେ ଡେଞ୍ଜରିୟସ୍ ଜିନିଷ। ତ ସେଇଥିପାଇଁ କିଛି ବାହାରେ ରଖିଦେଇଛି ଆଉ କିଛି ଭିତରେ ରଖିଦେଇଛି। ଆଉ ଏଥରକ ନା ମୁଁ ଗୋଟିଏ କଦଳୀ ହିଁ ଅର୍ଡର କରିଛି, ବେଶୀ ଅର୍ଡର କରିନି। କାରଣ ସବୁଥରକ ନା ମାନେ କଦଳୀ ଅର୍ଡର କରୁଛି ଶୀତ ଦିନେ, ଆଉ ସବୁତକ ମାନେ ଯୋଉ କହନ୍ତିନି ଖାଇ ପାରୁନୁ, ଆଉ ତାପରେ ସେ ଯୋଉ ପାଚିଗଲେ ପୁରା କଳା କଳା ହେଇଯାଉଛି, ତାପରେ ଫୋପଡ଼ା ହଉଛି। ତ ସେଇଥିପାଇଁ ଏଇଥରକ ମୁଁ ଗୋଟେ ହିଁ କଦଳୀ ଅର୍ଡର କରିଛି କି ମୁଁ ଖାଇଦେବି, ନହେଲେ ମୋ ହଜବେଣ୍ଡ ଖାଇଦେବେ। ତ ସେଇଥିପାଇଁ ସବୁ ଜିନିଷ ଫ୍ରିଜରେ ତ ରଖିଦେଲି ଭଲସେ ଷ୍ଟୋର କରିକି। ଆଉ ଯାହା ଯାହା ଦରକାର ବାହାରେ, ଯେମିତିକି ପିଆଜ ଯାହା ଆଣିଥିଲି ସେଟା ବାହାରେ ରଖିଦେଇଛି। ତ କିଛି ବ୍ରେଡ ବି ଏମିତି ବାହାରେ ଅଛି। ତ ଫ୍ରିଜରେ ଆଉ ସେମିତି ବି ଜାଗା ନାହିଁ, ସବୁତକ ଷ୍ଟୋର ହେଇଯାଇଛି। ତ ବାସ୍ ଏମିତି ହିଁ ସବୁ ଜିନିଷ ଷ୍ଟୋର କରିଦେଇଛି। ତ ବାସ୍ ଏମିତି ହିଁ ସବୁ ପରିବା ପତ୍ର ମୁଁ ଅର୍ଗାନାଇଜ କରିକି ରଖିଦେଇଛି। ଆଉ ଆଜିକାଲି ମାନେ ଏମିତି ବର୍ଷେ 2 ବର୍ଷ ଖଣ୍ଡେ ହେଲାଣି ମୁଁ ସବୁ ପରିବା ଏମିତି ଅର୍ଗାନାଇଜ କରିକି ରଖୁଛି। ଯେତେବେଳେ ନୂଆ ନୂଆ ବାହାରିକି ଆସିଥିଲି ନା, ମୁଁ ସେମିତି ଏତେ କିଛି ଆଇଡିଆ ନଥିଲା। ତ ମାନେ କଲରା ପ୍ରାୟତଃ ମୋର ପଚିଯାଏ, ନହେଲେ କେତେବେଳେ ଗାଜର ପଚିଯାଏ, ମୁଁ ଜାଣିପାରେନି। ତ ଅବିକା ଆଜିକାଲି ମାନେ ଏମିତି ହିଁ ସବୁ ଅର୍ଗାନାଇଜ କରିକି ରଖୁଛି। ଆଉ ପ୍ରାୟତଃ ଯାହା ଅଧିକା ପରିବା ଆଣେ ନା, ଏମିତି ଜିପ୍ ଲକ୍ରେ ହିଁ ଫ୍ରିଜରେ ରଖିଦିଏ। ଆଉ ଫ୍ରିଜରେ ରଖିଲେ ନା 3-4 ମାସ ବହୁତ ଆରାମସେ ପଳାଏ। ତ ବାସ୍ ଆପଣମାନେ ବି ଏମିତି ପରିବାକୁ ମାନେ ଷ୍ଟୋର କରିଦିଅନ୍ତୁ, ଯାହାଫଳରେ କି ଆଉ ବେଶୀ ଟାଇମ ମାନେ ମାର୍କେଟ ଯିବାକୁ ପଡିବନି। ଆଜିକାଲି ଯେମିତି ଗଭର୍ଣ୍ଣମେଣ୍ଟ ମନା କରୁଛି କି ବାହାରକୁ ବେଶୀ ଯାଅନି, ତ ସେମିତି ସେଇ ପ୍ରପୋଜାଲ ପାଇଁ ବି ଏଇଭଳିଆ ଆଇଡିଆ ସବୁ ବହୁତ ଭଲ। ଆପଣ ବି ଏମିତି ପରିବା ରଖିଦିଅନ୍ତୁ। ଆଉ ବାସ୍ ଏଇ ଭିଡ଼ିଓଟିକୁ ଆଉ ବଡ଼ କରିବିନି, ଏଇଠି ହିଁ ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଷ୍ଟୋର ଆଇଡିଆ, ମାନେ ଭେଜିଟେବୁଲ ହଉ କି ଫ୍ରୁଟର ଷ୍ଟୋରେଜ ଆଇଡିଆ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ। ଦେଖା ହବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।